ସଞ୍ଜୟକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ସିବିଆଇ ହାତରେ ଲାଗିଲା ବଡ଼ ପ୍ରମାଣ। ମହିଳା ଡାକ୍ତରଙ୍କ ଫଟୋ ମିଳିଲା ସଞ୍ଜୟ ଫୋନରୁ। କୋଉଠୁ ଆସିଲା ବୋଲି ସିବିଆଇ କଲା ଖୋଳତାଡ଼। ତନାଘନା ଭୟରେ ସତ କହିଦେଲା ସଞ୍ଜୟ।
କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ସଞ୍ଜୟ ଫୋନ୍କୁ ନେଇ ସିବିଆଇ ଓଗାଳିଲା ସଞ୍ଜୟଠୁ ସବୁ ସତ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ସହ ତଣ୍ଟି ଚିପି ହତ୍ୟା କରିବା ପରେ ଡାକ୍ତରଙ୍କ ମୃତଦେହ ଦେଖି ପୁରା ମାତାଲ ସଞ୍ଜୟର ସବୁ ନିଶା ଖସି ଯାଇଥିଲା। ସେମିନାର ହଲ୍ରେ ଥାଇ ବାହାରକୁ ଚାହିଁ ଦେଖିଲା ରାତି ଆହୁରି ବାକି ଅଛି। ଏଣୁ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚିନ୍ତା କରି ନିଜକୁ ଭଲ ଭାବରେ ସଜାଡ଼ି ନେଇ ଭଦ୍ରଲୋକ ପରି ବାହାରି ଯାଇଥିଲା ସେମିନାର ହଲ୍ରୁ। ଯିବାବେଳେ ମହିଳା ଡାକ୍ତରଙ୍କ ଦେହରେ ବେଡସିଟ୍ ଘୋଡ଼ାଇ ଯିବାକୁ ବି ଭୁଲି ନଥିଲା। ହେଲେ ଭୁଲି ଯାଇଥିଲା ଘଟଣାସ୍ଥଳରୁ ନିଜ ବ୍ଲୁଟୁଥ୍ ନେବାକୁ, ଯାହା ଶେଷରେ ତାକୁ ଧରା ପକାଇ ଦେଇଥିଲା। ନହେଲେ ହୁଏତ ଦୁଷ୍କର୍ମ କେବେ ଧରିପାରି ନଥାନ୍ତା, ଆଉ ଏମିତି ଲୋମଟାଙ୍କୁରା କାଣ୍ଡ ଘଟାଇ ନିର୍ଦ୍ୱନ୍ଦ୍ୱରେ ଖସି ଯାଇଥାନ୍ତା ସେ। ହେଲେ ଭଗବାନ ଅନ୍ୟାୟକୁ ସହିଲେନି, ଆଉ ସେଇ ଆରୋପି ଗଳାର ବ୍ଲୁଟୁଥ୍ ଲୋକଲୋଚନକୁ ଆଣିଲା ପ୍ରକୃତ ଦୋଷୀ ସୈତାନ ସଞ୍ଜୟ ରାୟକୁ। ଖାଲି ସେତିକି ନୁହେଁ, ସେ ଭାବିଥିଲା ଘଟଣାକୁ ନୂଆ ମୋଡ଼ ଦେଇ ଚପାଇ ଦେବ। ହେଲେ ତାକୁ ଟିକେ ବି ଆଭାସ ନଥିଲା ଯେ ସେ ସେମିନାର ହଲ୍କୁ ଆସିବା ଓ ବାହାରିବାର ଦୃଶ୍ୟ ଭିଡ଼ିଓ ସିସିଟିଭିରେ ରେକର୍ଡ ହୋଇସାରିଛି ବୋଲି। ଏତେ ବଡ଼ କାଣ୍ଡ ଘଟାଇବା ପରେ ବି ତା ମନରେ ଟିକେ ବି ଅନୁତାପ ନଥିଲା, ବରଂ ଏମିତି ସେ ବ୍ୟବହାର କରୁଥିଲା ସତେ କି ଯେମିତି କିଛି ହୋଇନି। ଏମିତିକି ବେଶ ଆରାମରେ ଶୋଇ ବାକି ରାତି ସେ କାଟି ଦେଇଥିଲା। ଆଉ ପରଦିନ ଘଟଣା ବିଷୟରେ କାନରେ ପଡ଼ିବା ପରେ ମହିଳା ଡାକ୍ତର ଘଟଣାର ସ୍ଥିତି ବିଷୟରେ ମେଡିକାଲ କର୍ମଚାରୀଙ୍କ ସହ ରୋଗୀଙ୍କ ସମ୍ପର୍କୀୟକୁ ପଚାରି ବୁଝୁଥିଲା। ମାତ୍ର ଘଟଣାସ୍ଥଳକୁ ଯିବା ପାଇଁ ସାହସ ନିଜ ମନରେ ଜୁଟାଇ ପାରିନଥିଲା। ନିଜ ମନର ଭୟକୁ ଲୁଚାଇବାକୁ ଯାଇ ଥଣ୍ଡା ପାଣିରେ ଗାଧୋଇ ପୁଣି ଥରେ ଶୋଇଯାଇଥିଲା ସେ। ଆଉ ସେହି ଶୋଇଥିବା ଅବସ୍ଥାରେ କୋଲକାତା ପୋଲିସ ତାକୁ ଉଠାଇ ଆଣିଥିଲା। ତେବେ ସିବିଆଇ ମୁଖ୍ୟ ଆରୋପି ସଞ୍ଜୟକୁ ହେଫାଜତକୁ ନେବା ପରେ ଘନ ଘନ ଜେରା ଆଗରେ ଭାଙ୍ଗିପଡ଼ି ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଛି ସୈତାନ। ଖାଲି ସେତିକି ନୁହେଁ, ସିବିଆଇ ଜେରାରୁ ବର୍ତ୍ତିବାକୁ କୋର୍ଟରେ ନୂଆ ନୂଆ ବାହାନା ବି କରୁଛି। କେତେବେଳେ କହୁଛି ମୋତେ ଶୋଇବାକୁ ଦେଉନାହାନ୍ତି, କେତେବେଳେ କହୁଛି ମୋତେ ଚାଉମିନ ଆଉ ଚିକେନ ବିରିୟାନୀ ଦିଅ, ମୁଁ ଏ ଜେଲ୍ ଖାଇବା ଖାଇପାରିବି ନାହିଁ। ସେପଟେ ଦୁଷ୍କର୍ମକାରୀ ସଞ୍ଜୟ ଫୋନ୍ରୁ ମିଳିଛି ପୀଡ଼ିତା ମହିଳା ଡାକ୍ତରଙ୍କ ଫଟୋ। ଆଉ ସେହି ଫଟୋ ଘଟଣା ଘଟିଥିବା ଦିନ ଅର୍ଥାତ୍ ଅଗଷ୍ଟ 8ରେ ଉଠାଯାଇଥିବା ଜଣାପଡ଼ିଛି। ତେବେ କହିବାକୁ ଗଲେ ସେ ଅଗଷ୍ଟ 8ରେ ହିଁ ସଞ୍ଜୟ ଛୁଟି ସାରି ହସ୍ପିଟାଲକୁ ଆସି ଡ୍ୟୁଟିରେ ଜଏନ୍ କରିଥିଲା ଓ ତା ସାଙ୍ଗର ସମ୍ପର୍କୀୟ ଛାତି ବିଭାଗରେ ଚିକିତ୍ସିତ ହେଉଥିବା ବେଳେ ସେ ବି ତା ସାଙ୍ଗ ସହ ସମ୍ପର୍କୀୟକୁ ଭେଟିବାକୁ ତାଙ୍କ ପାଖକୁ ଯାଇଥିଲା। ଆଉ ସେଇଠି ସେ ମହିଳା ଡାକ୍ତରଙ୍କୁ ଦେଖି ତାଙ୍କର କିଛି ଫଟୋ ତାଙ୍କ ଅଜାଣତରେ ଉଠାଇଥିବାର ସତ ଘଟଣା ସିବିଆଇ ସଞ୍ଜୟ ଫୋନରୁ ହସ୍ତଗତ କରିଛି। ସେ ଫଟୋ ସବୁକୁ ଜବତ କରି ଅଧିକ ଖୋଳତାଡ଼ କରୁଛି ସିବିଆଇ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।